Hello guys, welcome back to my channel Ayush Creative ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆୟୁଷ। ତ ଆଜି ହେଉଛି ମାଣବସା ଗୁରୁବାର। ତ ସକାଳୁ ମୁଁ ଏଇନା ଏବେ ଉଠିଛି କି, ତ ତା ପୂର୍ବରୁ ମୋ ମମି ଉଠିକି ତାଙ୍କର ପୂଜା ସବୁ ସରେଇଛନ୍ତି। ତ ଏବେ ଆମେ ସବୁ ମିଶିକି ପିଠା ବନେଇବୁ, ଭାଇର, ମୋର ଆଉ ମମିଙ୍କର। ଆମେ ଯିବା, ମମି ଏବେ ନଡ଼ିଆ କରୁଥିଲେ, ତ ତାପରେ କ'ଣ ସବୁ କରାହେବ ଆପଣଙ୍କୁ ସବୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ମମି ଏବେ କ'ଣ କରୁଛନ୍ତି ଆମେ ଦେଖିବା। ତ ଏଇଠି ମୋ ମମି ଏଇଟା ହେଉଛି ନଡ଼ିଆ କରୁଛନ୍ତି। ଆহ, ଓଡ଼ିଆ ନଡ଼ିଆ କରୁଛ ଆଉ ଥଣ୍ଡା ଲାଗୁନି ମମି?
ଥଣ୍ଡା ହୁଅନ୍ତାନି?
କ'ଣ
ସକାଳୁ ଉଠିକିରି ଏତେ କାମ ସବୁ ମୁଁ କଲିଣି, ତୁ ଏବେ ଉଠୁଛୁ।
କ'ଣ କରିବା? ହଉ ଆଉ ହଉ କର।
ହଉ, ତୁ ଟିକେ ଯା, ଗୁଜୁରାତି ଟିକେ ଆଣିଦେଇ ଯା ବାପା, ଯା।
ହୁଁ, କିନ୍ତୁ ମୋ ମମି ଏବେ ପୂଜା ସରେଇଲେଣି। ତ ଭଲ ହେଇଛି ପୂଜାଟା। ଆରେ, ଏଠି ଯୋଉ ଲାଷ୍ଟ ଗୁରୁବାରରେ ଯୋଉ ମାଣ ବସଉଛନ୍ତି ମମି, ସେଟା ତୁ ବସେଇନୁ କି?
ନାଇଁ ରେ ପୁଅ, ଏଇଟା ଗାଁରେ ରହିଥିଲେ ଆମେ କରିଥାନ୍ତୁ, ମାଣ ବସେଇଥାନ୍ତୁ। ଏଇଟା ବାହାରେ ଖାଲି ଆମେ ରହୁଛୁ, ତମେ ପଢୁଛ ବୋଲି ସିନା। ତେଣୁକରି ଖାଲି ଏମିତି ଖାଲି ନର୍ମାଲ ପୂଜା କରିଦଉଛି ଆଉ।
ହଁ ହଁ ହଉ ହଉ। ତ ଦେଖନ୍ତୁ, ଏଇଠି ମୋ ମମି ସବୁ ଏଇଟା ଝୁଟି ପକେଇଛନ୍ତି। ମୋ ମମିକୁ ତ ଆସେନି, ହେଲେ ବି ତାଙ୍କେ ଚେଷ୍ଟା କରୁଛନ୍ତି, ଭଲ ପକେଇଛନ୍ତି ଏଇଠି। ହଉ ହଉ, ବାହାରକୁ ଯିବା ପାଇଁ ଇଚ୍ଛା ବି ହେଉନି, ଯେମିତି ଥଣ୍ଡା ହେଉଛି। ହେଲେ ବି ଦେଖେଇଦେବି, ରୁହନ୍ତୁ ଆପଣଙ୍କୁ। ତ ଏଇଠି ଆଉ ଏଇଟା ହେଉଛି ଝୋଟିଟା ବାହାରର। ଭଲ ପକେଇଛନ୍ତି ତାଙ୍କ। ଏଇଠି ତାଙ୍କେ ରୁହ ଟିକେ, ମୁଁ ଯାଇକି, ରୁହ ମମି, ରୁହ ଟିକେ, ଦେଖେଇଦିଆ ତମେ କେମିତି ଦିଶୁଛ। ଏଇଠି ଧଳା ଲୁଗା ପିନ୍ଧିକି ଦେଖନ୍ତୁ। ତ ମମି ଏଠି ଏବେ ଆମର ନଡ଼ିଆ ପୁର ବନଉଛନ୍ତି। ତ ଏଇଟା ନଡ଼ିଆ ପୁର କ'ଣ ପାଇଁ ବନା ହଉଛି ମମି?
ନଡ଼ିଆ ପୁର କ'ଣ ବନା ହଉଛି ମାନେ ପିଠା କରାହବ, ଜାଣୁନୁ କି?
ପିଠା ହବ ଯେ, ସେ ପିଠାରେ ଦିଆ ହଉଛି ଏଇଟା। ଆଉ ନାଇଁ, କୋଉ କୋଉ ପିଠା ବନେଇବ ଆଜିକି?
ମଣ୍ଡା ପିଠା ବନେଇବା। ଆଉ କାକରା ଟିକେ ବନେଇବା ଆଉ।
ହଉ, ଆଉ ମଣ୍ଡା ପିଠାଟା ମୁଁ ଖାଇବି, କାକରା ତମେକୁ ଭାଇ ଖାଇବ ଆଉ। ହଁ।
ତମେ ସାହାଯ୍ୟ କଲେ ଯାକ ଦେବି।
ହଁ, ମୋ ଭାଇ ତ ଏବେ ଯାଏଁ ବି ଉଠିନି, ତାକୁ ଏତେ ଶୀତ ହେଉଛି ଯେ। ତ ତାକୁ ଏବେ ଆମେ ଉଠିବା ପାଇଁ ଉଠେଇ ଯିବା। ତାପରେ ଆମର ମମି ଏଇଠି ଜନ୍ତୁଣି ବନେଇବା, ତାପରେ ଆମେ ପିଠାଟା ବନେଇବା। ଆଉ ତ ମୋ ମମିକୁ ଆମେ ହେଲ୍ପ କରିବୁ, ଭାଇର ଆଉ ମୋର। ତ ସେଥିପାଇଁ ଯିବା ଏବେ ଭାଇଙ୍କୁ ଉଠେଇବା। ଦେଖନ୍ତୁ, ମୋ ମମି ଏଠି ଆମର କ'ଣ ସେଇଟା ପିଠା ପାଇଁ ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି। ତ ଏଠି କ'ଣ କ'ଣ ପଡ଼ିଛି ମମି?
କ'ଣ ପଡ଼ିବ କିରେ? ତେଜପତ୍ର ଟିକେ ପଡ଼ିଲା, ଚିନି, ଲୁଣ।
ଆରେ, ଏଇଟା କ'ଣ କ'ଣ? ଏଇଟା କ'ଣ ଅଟା ନା?
ଧାନ ଚୁନା, ଧାନ ଚୁନା। ଅଟା କୁଆଡ଼େ ମିଶିବ?
ହଉ ଆଉ ଗାଇସ୍ ଦେଖନ୍ତୁ, ମୋ ମମି ଏବେ ଜନ୍ତୁଣି ବନେଇଦେଲେ, ଏବେ ଆମେ ପିଠା ବନଉଛୁ। ତ ଭାଇ ତ ଥଣ୍ଡା ହେଇଛି ଯେ ସେ ଶୋଇଛି। ତ ମୁଁ ମୋ ଆଉ ମୋ ମମି ବନଉଛୁ।
କ୍ୟାମେରା କିଏ ଧରିଛି?
ହଁ।
କ୍ୟାମେରା କିଏ ଧରିଛି?
କ୍ୟାମେରା କିଏ ଧରିଛି ବୋଲେ ତ ଶୋଇଥିଲୁ, ଏବେ ଆସିଛୁ ଆଉ। ହଉ, ତ ଦେଖନ୍ତୁ, ପିଠା ବନା ସରୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମର ମଣ୍ଡା ପିଠା। ଏଇଟାକୁ ଆମେ ସିଝଉଛୁ। ତ ଆଉ ଯୋଉ ପିଠା ସେଇଟା କାଇଁ ମମି? ଏଇଟା ତ ଆହୁରି ଆହୁରି ଯୋଉ ବନେଇଛ।
ସେଇଟା ହେଇ ସବୁ ଛାଣି ସାରିଲା ପରେ ଯାଇ ଇଏ କରିବୁ।
କାକରା ପାଇଁ? ହଁ, ସେଇଠି।
ଏବେ କିଛି ଦରକାର ନାହିଁ।
ଓହୋ, ଭଲ ଦିଶୁଛି। ଗାଇସ୍ ଦେଖନ୍ତୁ, ଆମର ଏବେ ମଣ୍ଡା ପିଠା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ବହୁତ ଭଲ ଦିଶୁଛି। ତ ଉପରେ ତୁଳସୀ ପତ୍ର ପଡ଼ିଛି ଏଇଟା। ଗାଇସ୍ ଦେଖନ୍ତୁ, ଏଇଠି ଏବେ ଆମର କାକରା ପିଠାଟା ରେଡ଼ି ହେଇଯାଇଛି। ତ ଏବେ ଆମେ ସମସ୍ତେ ଖାଇବା ମିଶିକି, ମମିର ଆଉ ଭାଇର। ଭାଇ ତ ଏଇଠି ଏବେ ପରିବା କାଟୁଛି। ତ ଗାଇସ୍ ଦେଖନ୍ତୁ, ଏବେ ମୁଁ ଟିକେ ପିଠାଟା ଟେଷ୍ଟ କରି, କାକରା ପିଠାଟା। ଗରମ ଗରମ ହେଇଛି, ମାନେ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଗାଇସ୍ ଦେଖନ୍ତୁ, ତ ଆମର ଲଞ୍ଚଟା ପଳେଇ ଆସିଛି। ଅରୁଆ ଭାତ, ତାପରେ ଡାଲମା, ଯେଉଁ ବିନା ପିଆଜ ରସୁଣ ଡାଲମାଟା, ତାପରେ ଫୁଲକୋବି ଆଳୁ ଭଜା। ତ ଏବେ ଆମେ ଖାଇବୁ। ତ ମମିର ଆଉ ମୋର ମିଶିକି ଖାଉଛୁ, ଭାଇ ଖାଇସାରିଲେଣି। ଅରୁଆ ଚାଉଳ ତ ସବୁବେଳେ ମୋତେ ଖାଇଲେ ମନ୍ଦିରର ଫିଲିଙ୍ଗସଟା ଆସେ। ଗାଏସ୍, ତ ଆପଣମାନେ ତ ଦେଖିଲେ ଆଜି ଆମେ ମାଣବସା ଗୁରୁବାରରେ କ'ଣ କ'ଣ ସବୁ କଲୁ। ତ ଯାହା ବି ଆଜି ରୋଷେଇ ହେଇଥିଲା, ଯେମିତିକି ମଣ୍ଡା ପିଠା, ତାପରେ କାକରା ପିଠା, ଏପଟେ ପୁଣି ଅରୁଆ ଚାଉଳର ଭାତ, ଡାଲମା, ଭଜା, ତ ସବୁ ମୋତେ ବହୁତ ଭଲ ଲାଗିଲା। ମାନେ ମନ୍ଦିର ଖାଇବା ଭଳିଆ ହିଁ ଲାଗିଲା, ପ୍ରସାଦ ଖାଇଲା ଭଳିଆ। ତ ମମିଙ୍କର ଦେହ ଖରାପ ହେଇଥିଲେ ବି ତାଙ୍କେ ଏତେ ସବୁ କାମ କଲେ। ତ ଏତିକିରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।